ବିଛଣାରେ ଶଯ୍ୟାଶାୟୀ, ଯନ୍ତ୍ରଣାରେ ଜର୍ଜରିତ ହୋଇ ନିଜ ପୁଅକୁ ବଞ୍ଚାଇବାକୁ ଆକୁଳ ନିବେଦନ କରିଛି ମା। ଦୀର୍ଘ 2 ବର୍ଷ ପୂର୍ବେ ଏକ ସଡ଼କ ଦୁର୍ଘଟଣାରେ ମନୋଜଙ୍କ ଗୋଡ଼ଟି ଭାଙ୍ଗି ଯାଇଥିଲା। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଛଅ ଛଅ ଥର ଅସ୍ତ୍ରୋପଚାର ପରେ ମଧ୍ୟ ଠିକ୍ ହୋଇପାରିନି। ତେବେ ଅନ୍ୟତ୍ର ଚିକିତ୍ସା କରିବା ପରେ ହୁଏତ ମନୋଜ ଠିକ୍ ହୋଇପାରିବେ, କିନ୍ତୁ ଅର୍ଥ ସାଜିଛି ବାଧକ। 2 ବର୍ଷ ପୂର୍ବେ ନିକଟସ୍ଥ ପରିବା ହାଟରେ କାର୍ଯ୍ୟ କରୁଥିବା ବେଳେ ମନୋଜଙ୍କୁ ଏବେ ପଙ୍ଗୁ ସଜେଇଦେଲା ସେହି ଦୁର୍ଘଟଣା। ଅନ୍ୟପଟେ ରହିବାକୁ ଘର, ମୁଣ୍ଡ ଗୁଞ୍ଜିବାକୁ ଛାତ ନଥିବାରୁ ଭଡ଼ା ଘରେ ରହୁଛନ୍ତି ପୁରା ପରିବାର।
ଆମର ପଡ଼ିଶାର ପିଲାଟା 2 ବର୍ଷ ହେଲା ତାକୁ ମାଡ଼ ହେଇଯାଇଥିଲା, ମାନେ ଷଣ୍ଢ ଧାଇଁ ଆସୁଥିଲା, ହଠାତ୍ କିନା ଗାଡ଼ିରୁ ପଡ଼ିଗଲା। ସେ ପଡ଼ିକିରି ଗୋଡ଼ଟା ଫ୍ରାକ୍ଚର ହେଇଗଲା। ସେ ଏମ୍କେସିଜିରେ ବ୍ରହ୍ମପୁରରେ ଚିକିତ୍ସା ହେଉଥିଲା। ଛଅ ଛଅ ଥର ତାକୁ ଅପରେସନ୍ କରାହେଲାଣି, ତଥାପି କିଛି ସୁଫଳ ହେଲାନି, କିଛି ସକ୍ସେସ୍ ହେଲାନି। ଆଉ ତାଙ୍କର ମଧ୍ୟ ବହୁତ ଅଭାବ ଅନଟନରେ ଚଳୁଛନ୍ତି ସେ। ତାଙ୍କର ଆଉ କିଛି ସାହାଯ୍ୟ, ମାନେ କିଛି ପଇସା ପତ୍ର ମଧ୍ୟ ତାଙ୍କ ପାଖରେ ନାହିଁ ଆଉ ସେ ପିଲାକୁ ଦେଖାଇବା ପାଇଁ ବୋଲି।
ଆଜ୍ଞା, ମୋ ପିଲାର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, 2-3 ବର୍ଷ ହେଲା ପଡ଼ିଛି ଆଜ୍ଞା। ସେ 2 ପଇସା ଅର୍ଜିଲେ ଆମେ ଚଳୁଥିଲୁ। ମେଡ଼ିକାଲ ଦେଖେଇ ଦେଖେଇ 2-3 ବର୍ଷ ହେଲା ଯାହା ଥିଲା ସରିଲା, ବାକି ବକର ଗଣ୍ଡ ହେଇଗଲୁ। ଏବେ ଖାଇବାକୁ ହେଲେ ଆମକୁ ଶୋଚନୀୟ, ଆମେ ବହୁତ କଷ୍ଟରେ ବଞ୍ଚୁଛୁ।
ସେପଟେ ମନୋଜ ପରିବା ହାଟରେ କାର୍ଯ୍ୟ କରି ନିଜ ପରିବାର ପ୍ରତିପୋଷଣ କରୁଥିବା ବେଳେ ଏ ସଡ଼କ ଦୁର୍ଘଟଣା ସତେ ଯେମିତି ତାଙ୍କ ଜୀବନରେ ଢାଙ୍କିଦେଲା କଳା ବାଦଲ। ଅନ୍ୟପଟେ ମନୋଜଙ୍କ ବାପା ଜଣେ ଶ୍ୱାସରୋଗୀ ହୋଇଥିବା ସତ୍ତ୍ୱେ ଗୋଟିଏ ଛୋଟ କେବିନରେ ଟେଲରିଂ ଦୋକାନ କରି ଦୁଃଖେ କଷ୍ଟେ ନିଜ ପରିବାର ପେଟ ପୋଷୁଛନ୍ତି। କିନ୍ତୁ ଯେବେଠାରୁ ପୁଅ ଶଯ୍ୟାଶାୟୀ ହେଲାଣି, ସେବେଠାରୁ ତାଙ୍କ ଦୁଃଖ ଦ୍ୱିଗୁଣିତ ହୋଇଯାଇଛି। ଗୋଟିଏ ପଟେ ପରିବାର ପ୍ରତିପୋଷଣ କରିବା ଆଉ ଅନ୍ୟପଟେ ମନୋଜଙ୍କ ଚିକିତ୍ସା ଅର୍ଥ ଯୋଗାଡ଼ କରିବା ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇଯାଇଛି। ଆର୍ଥିକ ଅଭାବ ଯୋଗୁଁ ମନୋଜଙ୍କୁ ଅନ୍ୟତ୍ର ଚିକିତ୍ସା କରିପାରୁନାହାନ୍ତି ବାପା। ମନୋଜଙ୍କ ଏହି ଦୁଃଖ ସହି ନପାରି ଆର୍ଥିକ ସହାୟତା ଯୋଗାଇ ଦେବାକୁ ନେହୁରା ହେଉଛନ୍ତି ତାଙ୍କ ପରିବାର ଓ ଅଞ୍ଚଳବାସୀ। ସେପଟେ ସରକାରଙ୍କଠାରୁ ଯାହା ସମ୍ଭବ ତାହା ମନୋଜଙ୍କୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି ହିଞ୍ଜିଳିକାଟୁ କାର୍ଯ୍ୟନିର୍ବାହୀ ଅଧିକାରୀ।
ନା, ଏଇଟା ତ ଖବର ଆମ ପାଖରେ ନଥିଲା। ମୁଁ ଆପଣମାନଙ୍କ ମାଧ୍ୟମରେ ବି ଖବର ପାଇଲି। ମୁଁ ଅଲରେଡ଼ି ଟ୍ୟାକ୍ସ କଲେକ୍ଟରଙ୍କୁ କହି ଯାଇ ଇନକ୍ୱାରି କରିବା ପାଇଁ କହିଛି। ଆଉ ତାର ଡକୁମେଣ୍ଟ ଆଣିକିରି ଆମେ ଯାହା ଆର୍ଥିକ ସହାୟତା ଯାହା ଦେବା, ତା ପାଇଁ ପଦକ୍ଷେପ ନେବା ସାଙ୍ଗେ ସାଙ୍ଗେ।
ମନୋଜଙ୍କ ଏହି ଦୁଃଖ କଷ୍ଟଭରା ଜୀବନରେ ଆପଣଙ୍କ ଆର୍ଥିକ ସହଯୋଗ ଆଣିଦେବ ତାଙ୍କ ପାଇଁ ଏକ ନୂଆ ଜୀବନ। ଆଉ ଯଦି ଆପଣ ଚାହାନ୍ତି, ତାହେଲେ ସହଯୋଗ ମଧ୍ୟ କରିପାରିବେ। ମନୋଜଙ୍କ ଏହି ଫୋନ୍ ନମ୍ବରରେ କଣ୍ଟାକ୍ଟ କରି ଆପଣ ତାଙ୍କୁ ସହଯୋଗର ହାତ ବଢ଼ାଇ ପାରିବେ କିମ୍ବା ତାଙ୍କର ଏହି ବ୍ୟାଙ୍କ ଆକାଉଣ୍ଟରେ କିଛି ଅର୍ଥରାଶି ପଠାଇ ତାଙ୍କୁ ସହଯୋଗ କରିପାରିବେ।
ମୋର 2 ବର୍ଷ ହେଲା ଆକ୍ସିଡେଣ୍ଟ ହେଇଥିଲା। ମୋର 6-7 ଥର ଅପରେସନ୍ ହେଲାଣି ଏମ୍କେସିଜିରେ, ବଡ଼ ମେଡ଼ିକାଲରେ, ତଥାପି ଭଲ ହେଉନି। ଯାହା ପଇସା ପତ୍ର ଥିଲା ଏଥିରେ ସବୁ ଖର୍ଚ୍ଚ ହେଇଗଲାଣି। ଆଉ ଆମର ସାହସ ନାହିଁ ଦେଖେଇବାକୁ। ଆଉ ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ମୋତେ କିଛି ଅର୍ଥ ଭାବେ ସାହାଯ୍ୟ କରନ୍ତୁ। ମୁଁ
ଘର କେମିତି ଚଳୁଥିଲା, ଏବେ କେମିତି ଚଳୁଛି?
ଘର ମୁଁ ଭଲ ଥିଲା ବେଳୁ ମୁଁ ଆଗ କମେଇବାର, ଘର ଚଳିବାର। ବାପାଙ୍କର ବି ଦେହ ଖରାପ, ଦିନେ ଖାଇଲେ ଦିନେ ଖାଉନୁ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ବାଲ୍ମୀକି ବିଷୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।